କ୍ଲାସରେ ମୁଁ ପଢ଼େଇଲି ଯେ ଯେମିତି ପିତା ମାତାଙ୍କ ଶୁକ୍ରରୁ ଆମର ସୃଷ୍ଟି, ଯେ ପିତାମାତାଙ୍କର ଅବଦାନ ହେଉଛୁ ଆମେ, ପିତାମାତା ଉଭୟଙ୍କର ଅବଦାନ ହେଉଛୁ ଆମେ। ଆମମାନଙ୍କ ପାଇଁ ପିତାମାତାଙ୍କର ତ୍ୟାଗ ଯେମିତି ଯଥେଷ୍ଟ ପରିମାଣରେ ରହିଛି, ଅପରିସୀମ ତାଙ୍କ ତ୍ୟାଗର ପରିମାଣ, ତାକୁ ଆମେ କଳ୍ପନା କରିପାରିବା ନାହିଁ। ଠିକ୍ ସେଇ ନ୍ୟାୟରେ ଆମ ସଭ୍ୟତା ଆଜି ଯେଉଁଠି ଆସି ପହଞ୍ଚିଛି, ସଭ୍ୟ ଶିକ୍ଷିତ ସମାଜ ଆଜି ଯେଉଁଠି ଆସି ପହଞ୍ଚିଛି, ସେଥିପାଇଁ ଆମ ପୂର୍ବପୁରୁଷଙ୍କର ତ୍ୟାଗ ହେଉଛି ଅପରିସୀମ, ଯାହାକୁ କଳ୍ପନା କରିହେବ ନାହିଁ। ତେବେ ପ୍ରାବନ୍ଧିକ କହୁଛନ୍ତି ଯେ ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ, ବର୍ତ୍ତମାନ ମାନବ ସମାଜର ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ଜଗତ ପରିବର୍ତ୍ତନଶୀଳ। ପ୍ରାବନ୍ଧିକ କହୁଛନ୍ତି ପୃଥିବୀର ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ। ପିଲାଏ, ତମେ ଡାଇନୋସର୍ସ ନାଁ ଶୁଣିଥିବ, ଏବେ କ'ଣ ଅଛନ୍ତି କି? ନାହାନ୍ତି। କିନ୍ତୁ ଗବେଷକମାନେ ଡାଇନୋସର୍ସର ଅସ୍ଥିକଙ୍କାଳ ପାଇଛନ୍ତି ଏବଂ ଡାଇନୋସର କେମିତିଆ ତମକୁ ସେ କହିଦେଇ ପାରୁଛନ୍ତି, ଆମକୁ ଗବେଷକମାନେ କହିଦେଇ ପାରୁଛନ୍ତି। ତ ପ୍ରତ୍ୟେକ ଜିନିଷର ମୂଳ ସୃଷ୍ଟି ଯେମିତି ରହିଛି, ସେ କହୁଛନ୍ତି ବର୍ତ୍ତମାନ ମାନବ ସମାଜର ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପରିଲକ୍ଷିତ ହୁଏ। ଆମେ ଯେମିତି ବର୍ତ୍ତମାନ ମଣିଷ ଅଛୁ, ପୂର୍ବରୁ ଆମ କାର୍ଯ୍ୟକଳାପ ସାଙ୍ଗରେ ପୂର୍ବ ବଂଶଧରମାନଙ୍କର କାର୍ଯ୍ୟକଳାପ ମଧ୍ୟ କିଛି ମିଶି ଯାଉଛି। ସେମାନେ ଆମ ପାଇଁ ଯଥେଷ୍ଟ ପରିମାଣରେ ତ୍ୟାଗ କରିଯାଇଛନ୍ତି। ତ ପ୍ରାବନ୍ଧିକ କହିଲେ, ଏଠି କହିଲେ ଜଗତ ପରିବର୍ତ୍ତନଶୀଳ, ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଅଛି। ଏହି ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ। କହୁଛନ୍ତି ଜଗତ ପରିବର୍ତ୍ତନଶୀଳ। ପିଲାଏ, ଆମେ ଯଦି ଟିକିଏ ପଛକୁ ଯିବା, 30 ବର୍ଷ 50 ବର୍ଷ ପଛକୁ, ବହୁତ କମ୍ ଲୋକ MA pass କରିଥିଲେ। ତ ବର୍ତ୍ତମାନ ଯାଅ ଗାଁରେ ବୁଲିବ, ପ୍ରତି ଘରେ ଘରେ ନିହାତି ଜଣେ ଦୁଇ ଜଣ MA pass ଲୋକ ଥିବେ। ଅର୍ଥାତ୍ 50 ବର୍ଷ ତଳେ ଲୋକ ଯେତିକି ଶିକ୍ଷିତ ଥିଲେ, ଏବେ ଆଉ ଟିକେ ଅଧିକା ଶିକ୍ଷିତ ଅଛନ୍ତି। ଯଦି ଆମେ 100 200 ବର୍ଷ ତଳକୁ ଯିବା, 500 1000 ବର୍ଷ ତଳକୁ ଯିବା, ଆଉ ଯାଇ ଆମେ ଯଦି ବଣ ମଣିଷଙ୍କ ପାଖରେ ପହଞ୍ଚିବା, ତାହେଲେ ସେତେବେଳେ ଲୋକ ଶିକ୍ଷିତ ଥିଲେ କି? ତେଣୁ ବଣ ମଣିଷ ପାଖରୁ ଆମେ ଆସି ଏଇଠି ପହଞ୍ଚିଲେଣି ରକେଟ୍ ଚଢ଼ିବା ପାଖରେ, ନୁହେଁ? ଯଦି ହଠାତ୍ ଆମର ଏବେ ଲଣ୍ଡନରେ କାମ ପଡ଼େ, ଆମେ ଜରୁରୀକାଳୀନ ପରିସ୍ଥିତିରେ ଉଡ଼ାଜାହାଜରେ ଟିକେଟ୍ କରିକି ଯିବା, ନୁହେଁ କି? ତେଣୁ ତମରି ବୟସର ଝିଅମାନେ ମଧ୍ୟ ଏକା ଉଡ଼ାଜାହାଜରେ ଯିବା ଆସିବା ବର୍ତ୍ତମାନ କରୁଛନ୍ତି। ତ କଥା ହେଉଛି ଯେ ଏଇଟା କ'ଣ ଗୋଟାଏ ବିରାଟ ପରିବର୍ତ୍ତନ ନୁହେଁ କି? ସେମାନେ କଞ୍ଚା ଫଳ ଖାଉଥିଲେ, କଞ୍ଚା ମାଂସ ଖାଉଥିଲେ। ମଣିଷ ପ୍ରଥମେ ବଣରେ ଥିଲା, କଞ୍ଚା ମାଂସ ଖାଉଥିଲା। ଦୈବାତ ପଥରରେ ପଥର ଘଷି ହେଇକିରି ନିଆଁ ହେଲା, କୋଉଠି ତା ଉପରେ ମାଂସ ଖଣ୍ଡେ ପଡ଼ି ପୋଡ଼ି ହେଇଗଲା, ଆଉ ତାକୁ ସିଏ ଚାଖିଲା ପରେ ତା ପାଟିକି ସେଇଟା ଭଲ ଲାଗିଲା। ତାପରେ ସେ କ'ଣ କଲା? ମାଂସ ପୋଡ଼ିକିରି ଖାଇଲା। ଲଙ୍ଗଳା ହେଇ ବୁଲୁଥିଲା। ଧୀରେ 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 ତା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଗୁଡ଼ାକ ଲଜ୍ଜା ଅଙ୍ଗ, ତାକୁ ଆଉ ଭଲ ଲାଗିଲାନି। ସେ କ'ଣ କଲା? ଡାଳପତ୍ର ଗୁଡ଼େଇ ହେଲା, ତାର ଲଜ୍ଜା ଅଙ୍ଗକୁ ସେ ଲୁଚେଇଲା। ଅର୍ଥାତ୍ ତାର ଟିକେ ମାନସିକ ବିକାଶ ଘଟିଲା। ତେଣୁ ତାପରେ ଧୀରେ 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 ଆସି ଆମେ ଆଜି ପହଞ୍ଚିକିରି ଆମେ ମଧ୍ୟ ଆମ ପିଲାମାନଙ୍କୁ ଲଙ୍ଗଳା କରିବା ଶିଖେଇ ଦେଲୁଣି। ତେବେ ସଭ୍ୟତାର ଉନ୍ନତି ତ ନିଶ୍ଚୟ ହେଉଛି। ସଭ୍ୟତାର ଉନ୍ନତି ନିଶ୍ଚୟ ହେଉଛି ମାନେ କ'ଣ ନା ପରିବର୍ତ୍ତନ ହେଉଛି। ଅର୍ଥାତ୍ ଯାହା ପ୍ରାବନ୍ଧିକ କହିଲେ ଜଗତ ପରିବର୍ତ୍ତନଶୀଳ। ଠିକ୍ କୌଣସି ଜିନିଷ ସ୍ଥିର ହେଇ ବର୍ଷ ବର୍ଷ, ଶହ ଶହ ବର୍ଷ, ହଜାର ହଜାର ବର୍ଷ ରହିନାହିଁ।
ନିଶ୍ଚିନ୍ତ ଭାବରେ ସେଥିରେ ପରିବର୍ତ୍ତନ ଆସୁଛି। ତେବେ ଏଇ ସବୁ ପରିବର୍ତ୍ତନ ଭିତରେ କହୁଛନ୍ତି ସକଳ ବସ୍ତୁର ରୂପାନ୍ତର, ରୂପ ଅନ୍ତର ରୂପାନ୍ତର, ଅର୍ଥାତ୍ ଦେଖିବାକୁ ତାର ପ୍ରତ୍ୟେକ ଜିନିଷର ଚେହେରାରେ ପରିବର୍ତ୍ତନ ହେଉଛି। ଭାବାନ୍ତର, ସେ ବିଷୟରେ ଧାରଣାରେ ମଧ୍ୟ ପରିବର୍ତ୍ତନ ହେଉଛି। ଏସବୁ ଭିତରେ, ଏଇ ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ଗୋଟିଏ କଥା ସେ କହୁଛନ୍ତି, କ'ଣ ନା ସତ୍ୟ। ସତ୍ୟ ବୋଲି ଯେଉଁ ଜିନିଷଟା ରହିଛି, ସେଇଟାର କିଛି ପରିବର୍ତ୍ତନ ହେଉନି। ପିଲାଏ, ତମେ ପରୀକ୍ଷାରେ ଲେଖିଲେ ପାସ୍ କରିବ, ଏଟା ଠିକ୍ ନା ଭୁଲ? ଠିକ୍। ଏ ସତ୍ୟରେ କିନ୍ତୁ ଆଉ ପରିବର୍ତ୍ତନ ହେବ ନାହିଁ। ଯେବେ ପରୀକ୍ଷା ହେବ, ତମକୁ ଲେଖିଲେ ନମ୍ବର ଦିଆଯିବ। ଏ ସତ୍ୟର କିଛି ପରିବର୍ତ୍ତନ ହେବ? ଏଇଟା ହେଲା ତମ ମାନେ ଅନୁଭବର କଥା। ପବନ ଅଛି, ସେଥିପାଇଁ ଆମେ ବଞ୍ଚିଛେ। ସୂର୍ଯ୍ୟ ଦେବତା ଅଛନ୍ତି, ସେଥିପାଇଁ ଆମେ ବଞ୍ଚିଛେ। ଚନ୍ଦ୍ର ଆମକୁ କିରଣ ଦଉଛି, ସେଥିପାଇଁ ଆମେ ବଞ୍ଚିଛେ। ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ଅଗ୍ନି ଏସବୁ ସତ୍ୟ ନା ମିଥ୍ୟା? ଏସବୁ ସତ୍ୟ। ଏଥିରେ କିଛି ପରିବର୍ତ୍ତନ ହେଉଛି? ସକାଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସନ୍ଧ୍ୟାରେ ଅସ୍ତ ହେଉଛନ୍ତି। ଆ ଦେହରେ କେବେ କିଛି ପରିବର୍ତ୍ତନ ଲକ୍ଷ୍ୟ କରିଛ? ଯଦି ଆ ଦେହରେ ପରିବର୍ତ୍ତନ ହେବ, ତାହେଲେ ସୃଷ୍ଟି ଅସମ୍ଭାଳ, ସୃଷ୍ଟିକି ଆଉ ସମ୍ଭାଳି ହେବ ନାହିଁ। ତେଣୁ ଏସବୁ ଭିତରେ ଯଦି ଚ ଜଗତ ପରିବର୍ତ୍ତନଶୀଳ, ତଥାପି ସତ୍ୟ ବୋଲି ଯେଉଁ ଜିନିଷ ରହିଛି ତାହା ଅପରିବର୍ତ୍ତନୀୟ। ଏବେ ବୁଝିହେଲା ନା ନାହିଁ? ନିଶ୍ଚିନ୍ତ ଭାବରେ ସତ୍ୟ ସତ୍ୟ, ତା ଗାଦି ମାଡ଼ି ସିଏ ଅଛି, ତାର ପରିବର୍ତ୍ତନ ନାହିଁ। ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବଦ୍ଧ। ସୁତରାଂ ତାର ବିଲୋପ ମଧ୍ୟ ଅସମ୍ଭବ। ଯଦି ଆମେ ଏସବୁ କଥାକୁ ଅସ୍ୱୀକାର କରିବୁ, ତାହେଲେ ଏଇ ଯେଉଁ ନା ପବନ ଆମର ଦରକାର ନାହିଁ, ନା ସୂର୍ଯ୍ୟ ନହେଲେ ଆମେ ଚଳି ଯାଇପାରିବୁ, ନା ଅଗ୍ନି ଦେବତା ନଥିଲେ କିଛି ଅସୁବିଧା ନାହିଁ, ଆକୁ ଯଦି ଆମେ ଉଲ୍ଲଙ୍ଘନ କରିବୁ, ଏଇ କଥାକୁ ଯଦି ଆମେ ସତ୍ୟ ବୋଲି ଗ୍ରହଣ ନ କରିବୁ, ତାହେଲେ ଆମେ ଚଳିପାରିବୁ କି? ଆମେ ଚଳିପାରିବୁନି। ତେବେ ଏସବୁ ବ୍ୟତୀତ ଆମର ଉନ୍ନତି ସମ୍ଭବ କି? ଏଇ ସତ୍ୟ ପାଇଁ ଆମର ଉନ୍ନତି। ତେଣୁ ସତ୍ୟକୁ ଲଙ୍ଘନ କଲେ, ସତ୍ୟକୁ ଉଲ୍ଲଙ୍ଘନ କଲେ, ସତ୍ୟକୁ ଅସ୍ୱୀକାର କଲେ ଉନ୍ନତି ଅସମ୍ଭବ। ତେବେ ଏଇ ଗୋଟେ ଛୋଟିଆ କଥା ଏଇଠି ପ୍ରାବନ୍ଧିକ କହିଛନ୍ତି, ବହୁତ ବଡ଼ କଥାଟାକୁ ଛୋଟିଆ ଆକାରରେ କହିଦେଇଛନ୍ତି। ତେବେ ଏଇ ଯେଉଁ ସତ୍ୟ ନାଁ ମୁଁ ସବୁ କହିଲି, ଏଇଗୁଡ଼ାକ କାହାର ଅବଦାନ? ଗୋଟିଏ ଶକ୍ତି, ଐଶ୍ୱରିକ ଶକ୍ତି। ସେ ଶକ୍ତିକି ଯଦି ଆମେ ଉଲ୍ଲଙ୍ଘନ କରିବା, ତାହେଲେ ଆମର ଉନ୍ନତି ଅସମ୍ଭବ। କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାର ବିନାଶ ଅନିବାର୍ଯ୍ୟ। ଏସବୁକୁ ଯିଏ ଅସ୍ୱୀକାର କରିବ, ତାର ବିନାଶ ହେବ, ସେ ଉନ୍ନତି କରିପାରିବ ନାହିଁ, ଅର୍ଥାତ୍ ତାର ଅଧୋଗତି ଘଟିବ। ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଛି। ସକଳ ପ୍ରକାର ବିପ୍ଳବର ମୂଳରେ ଏହି ନିଗୂଢ଼ କାରଣଟି ବିଦ୍ୟମାନ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିର୍ଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। କେବଳ ବିଶୁଦ୍ଧ ସତ୍ୟଟି, ସାର ବସ୍ତୁଟି ପୂର୍ବାପେକ୍ଷା ଉଜ୍ଜ୍ୱଳତର ଆକାରରେ ପ୍ରତିଭାତ ହୁଏ। ଜାତି ବିଶେଷର ଉତ୍ଥାନ ତ କହୁଛନ୍ତି ପ୍ରାବନ୍ଧିକ ଯେ ସକଳ ପ୍ରକାର ବିପ୍ଳବର ମୂଳରେ ଏଇ ନିଗୂଢ଼ କାରଣଟି ବିଦ୍ୟମାନ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। ଅର୍ଥାତ୍ ପ୍ରାବନ୍ଧିକ କହୁଛନ୍ତି, ପାଠକ, ତମେ ଭାବୁଛ କି ତମେ ଛୋଟ ପିଲା, ତମ ଦ୍ୱାରା କିଛି ବି ସମ୍ଭବ ନୁହେଁ? ସେମିତି ନୁହେଁ। ତମେ ହେଉଛ ଛୋଟ ପିଲା, କ୍ଷୁଦ୍ର, କିନ୍ତୁ ତମ ଭିତରେ ଯଦି ଅସତ୍ୟ ବିରୁଦ୍ଧରେ ଆନ୍ଦୋଳନ ସୃଷ୍ଟି ହେବ, ତାହେଲେ କ'ଣ ତମେ ଯଦି ଅନ୍ୟାୟକୁ ଅସ୍ୱୀକାର କରିବ,